ହାଇ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତମର ଡିଟେଲ୍ ଟେକ୍ସଟ ଚାପ୍ଟର ଅଛି Festivals of North East India, ତାର ଯେଉଁ ପ୍ରଶ୍ନ ଉତ୍ତର ଅଛି ଆଲୋଚନା କରିବା। ପିଲାମାନେ, ଚାଲନ୍ତୁ ସମୟ ନଷ୍ଟ ନକରି ଆରମ୍ଭ କରିବା। What is North East India? ଉତ୍ତର ପୂର୍ବ ଭାରତ କହିଲେ ପିଲାମାନେ କ'ଣ ବୁଝ? The North East India, both geographical and administrative division of the India. ଉତ୍ତର ପୂର୍ବ ଭାରତ କହିଲେ ଆମେ ଉଭୟ ଭୌଗୋଳିକ ଏବଂ ପ୍ରଶାସନିକର ଯେଉଁ ଭାଗ ବା ଅଂଶ କହିଲେ ବୁଝୁ ଭାରତର, and a collective name of the eastern most part of our country. ଏବଂ ଆମ ଦେଶର ପୂର୍ବାଞ୍ଚଳରେ ଥିବା ଅଞ୍ଚଳ ଗୁଡ଼ିକୁ ଆମେ ଇଷ୍ଟର୍ଣ୍ଣ ମୋଷ୍ଟ ନାମିତ କରିଥାଉ। Which states from the North East India? କେଉଁ ରାଜ୍ୟଗୁଡ଼ିକ ଉତ୍ତର ପୂର୍ବ ଭାରତରେ ଅବସ୍ଥିତ? There are eight states from the North East India. ପାଖାପାଖି ସେଟା ଆଠଟି ରାଜ୍ୟ ଅବସ୍ଥିତ ଅଛି ଆମର ଉତ୍ତର ପୂର୍ବ ଭାରତରେ। That is one, Arunachal Pradesh, Assam, Manipur, Meghalaya, Mizoram, Sikkim, Tripura and Nagaland. Which states are called the land of Seven Sisters? ଆମେ କେଉଁ ରାଜ୍ୟଗୁଡ଼ିକୁ ସାତ ଭଉଣୀର ଦେଶ ବୋଲି କହିଥାଉ? ୱିଦାଉଟ୍ ସିକିମ୍, ସିକିମ୍କୁ ଛାଡ଼ିଦେଲେ, there are Arunachal Pradesh, Assam, Manipur, Meghalaya, Mizoram, Tripura and Nagaland are called the land of Seven Sisters. Why are they called so? ସେ ସାତଟି ରାଜ୍ୟକୁ ଏପରି କାହିଁକି କୁହାଯାଏ? They are interdependent on each other, so we are considered that land of Seven Sisters. ଯେହେତୁ ସେମାନେ ଜଣେ ଅନ୍ୟ ଜଣ ଉପରେ ବା ପରସ୍ପର ନିର୍ଭରଶୀଳ ଅଞ୍ଚଳ ଏବଂ ସେଥିପାଇଁ ଆମେ ତାଙ୍କୁ ମାନି ନେଇଥାଉ ବା ବିଚାର କରିଥାଉ ସେମାନେ ହେଉଛନ୍ତି ସାତ ଭଉଣୀର ଦେଶ। Why is Sikkim not included among the Seven Sisters? କାହିଁକି ସିକିମକୁ ସାତ ଭଉଣୀର ଦେଶ ଭିତରେ ମାନ୍ୟତା ଦିଆଯାଇ ନାହିଁ? Sikkim is geographically not a contiguous part of the North East region. ଉତ୍ତର ପୂର୍ବ ଅଞ୍ଚଳର ଭୌଗୋଳିକ ହିସାବରେ ସିକିମ୍ ସୀମାବର୍ତ୍ତୀ ଅଞ୍ଚଳ ନୁହେଁ ବା ସୀମାବର୍ତ୍ତୀରେ ରହୁନାହିଁ। It is separated from the North East by Siliguri Corridor. ଏବଂ ଏହା ସିଲିଗୁଡ଼ି କରିଡର ଦେଇ କ'ଣ ହେଇଛି ନା ଉତ୍ତର ପୂର୍ବଠାରୁ ଅଞ୍ଚଳଠାରୁ ଟିକେ ଅଲଗା ହେଇଯାଇଛି ବା ସେପାରେଟ୍ ହେଇଯାଇଛି। ସୋ ତେଣୁକରି Sikkim is not included among the Seven Sisters. ତେଣୁକରି ସିକିମ୍ କି କ'ଣ କରାଯାଇଛି ନା ସାତ ଭଉଣୀ ଦେଶ ଭିତରେ ମାନ୍ୟତା ଦିଆଯାଇ ନାହିଁ। What role does it play? ଏହା କେଉଁ ଭୂମିକାଟି ନିଭେଇଥାଏ ବା କେଉଁ ଭୂମିକା ବହନ କରିଥାଏ? We କନସିଡରିଂ, ଆମେ ବିଚାର କରୁ, that the Sikkim plays the role of little brother of the Seven Sisters. ଏବଂ ଯେଉଁ ସାତ ଭଉଣୀ ଦେଶ ବୋଲି ଆମେ କହିଥାଉ ଯେଉଁ ସାତଟି ରାଜ୍ୟକୁ, ତାଙ୍କର ସାନ ଭାଇ ବା ଲିଟିଲ୍ ବ୍ରଦର କହିଲେ ଆମେ ସିକିମ୍କୁ ବୁଝିଥାଉ ବା ସିକିମ୍ ଏହି ଭୂମିକା ନିର୍ବାହ କରିଥାଏ। What is culture? ପିଲାମାନେ, କଲଚର କହିଲେ ତୁମମାନେ କ'ଣ ବୁଝ? ଟ୍ରାଡିସନ୍ସ, ଆମର ପରମ୍ପରା, ବିଲିଫ୍ସ, ଆମର ବିଶ୍ୱାସ, ହ୍ୟାବିଟ୍ ଅଫ୍ କଣ୍ଟ୍ରି, ଆମେ ଦେଶ ରହିକିରି ଯାହା ବି ବିଶ୍ୱାସ କରି ଆସିଛେ, ଯାହା ବି ଆମର ଅଭ୍ୟାସଗତ ଅଛି ତାକୁ, that is called culture. ଆମେ ସଂସ୍କୃତି ବୋଲି ମାନି ନେଇଥାଉ। People here celebrate their festivals with dash and dance. People here celebrate their festivals with enthusiasm and joy. Many of their festivals are based on dash. ସେମାନଙ୍କର ଯେଉଁ ଫେଷ୍ଟିଭାଲ ଥାଏ, ପର୍ବ ଥାଏ, ସେ ଅଧିକାଂଶ ପର୍ବ କାହା ଉପରେ ନିର୍ଭରଶୀଳ ଏବଂ କାହାକୁ ନେଇକି କରାଯାଇଥାଏ? Many of their festivals are based on agriculture. କୃଷିଭିତ୍ତିକ ଅଧିକାଂଶ ପର୍ବ ସେମାନେ ପାଳନ କରିଥାନ୍ତି। What are the two important parts of a celebrating their festivals? ସାତ ଭଉଣୀର ଦେଶଗୁଡ଼ିକରେ ହେଉଥିବା କୌଣସି ପର୍ବ ବା କୌଣସି ଉତ୍ସବ ପାଳନ କରିବା ପାଇଁ ସେମାନେ କେଉଁ ଦୁଇଟା ଜିନିଷ ପ୍ରତି ବେଶୀ ଗୁରୁତ୍ୱ ଦେଇଥାନ୍ତି? There are the two important parts of a celebrating their festival, that is one, traditional music and dance. ଗୋଟିଏ ହେଉଛି ତାଙ୍କର ପରମ୍ପରାଗତ ବା ସାଂସ୍କୃତିଗତ ଯେଉଁଟା ଆମର ସଙ୍ଗୀତ ବା ଗୀତ, ଲୋକଗୀତ, ଆଣ୍ଡ ଡ୍ୟାନ୍ସ, ଏବଂ ନାଚ। What is the most important festival of Assam? ଆସାମର ଗୁରୁତ୍ୱପୂର୍ଣ୍ଣ ଉତ୍ସବଟି କ'ଣ? That is Bihu. Bihu festivals are of the three kinds. What are they? ଯେଉଁ ବିହୁ ପର୍ବଟି ପାଳନ କରାଯାଏ ଆସାମରେ, ତାହା ତିନିଟି ଢଙ୍ଗରେ ବା ତିନୋଟି ଭଳିରେ ପାଳନ କରାଯାଏ। ସେଗୁଡ଼ିକ କ'ଣ କ'ଣ? Bihu festivals are of three kinds, ତିନି ପ୍ରକାରର। They are Rongali Bihu, Kongali Bihu and Bhogali Bihu. Rongali Bihu is also known as, Rongali ବିହୁକୁ ଆମେ ଅନ୍ୟ କେଉଁ ବିହୁ ହିସାବରେ ମଧ୍ୟ କହିଥାଉ ବା ବିହୁ ମଧ୍ୟ କହିଥାଉ? That is Bohag Bihu. Kongali Bihu is also called Kati Bihu. ପିଲାମାନେ, ଆମେ କୋଙ୍ଗାଲି ବିହୁକୁ ଗୋଟେ ଅନ୍ୟ ନାମରେ ମଧ୍ୟ ନାମିତ କରିଥାଉ। ତାହା କ'ଣ? That is Kati Bihu. People also name Magh Bihu as Bhogali Bihu. ପିଲାମାନେ, ଭୋଗାଲି ବିହୁକୁ ମଧ୍ୟ ମାଘ ବିହୁ ବୋଲି କୁହାଯାଇଥାଏ। When is Rongali Bihu celebrated? ପିଲାମାନେ, ରୋଙ୍ଗାଲି ବିହୁକୁ କେତେବେଳେ ପାଳନ କରାଯାଇଥାଏ? ଇନ୍ ମିଡ୍ ଏପ୍ରିଲ, ମଧ୍ୟ ଏପ୍ରିଲ ସୁଦ୍ଧା, with the onset of spring and the beginning of the sowing season. ମାନେ ଠିକ୍ ଠିକ୍ କହିବାକୁ ଗଲେ ସ୍ପ୍ରିଙ୍ଗ ବା ବସନ୍ତ ଋତୁର ଠିକ୍ ସମୟରେ, ଆରମ୍ଭ ସମୟରେ, ଅଫ୍ the sowing season, ଯେଉଁ ଟାଇମ୍ରେ ବୁଣାବୁଣି ଆରମ୍ଭ କରାଯାଏ, ଠିକ୍ ସେହି ସମୟରେ in Rongali Bihu is celebrated. ସେହି ସମୟରେ ରଙ୍ଗାଲି ବିହୁକୁ ପାଳନ କରାଯାଇଥାଏ। What does Bohag Bihu celebrate? Bohag ବିହୁକୁ ପିଲାମାନେ କେତେବେଳେ ପାଳନ କରାଯାଇଥାଏ? The start of a new year Bohag Bihu celebrated. ଠିକ୍ କୌଣସି ବି ନୂଆ ବର୍ଷର ଆରମ୍ଭ ସମୟରେ ବୋହାଗ ବିହୁକୁ ପାଳନ କରାଯାଇଥାଏ। When is Kati Bihu celebrated? ପିଲାମାନେ, କାତି ବିହୁକୁ କେଉଁ ସମୟରେ ପାଳନ କରାଯାଇଥାଏ? In mid October, when the fields are lush but the barns are empty, that time Kati Bihu is celebrated. What do people do during Kongali Bihu? Kongali Bihu ସମୟରେ ଲୋକମାନେ କିପରି ଭାବେ କୋଙ୍ଗାଲି ବିହୁକୁ ପାଳନ କରିଥାନ୍ତି? People pray to God. ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଆଣ୍ଡ ଲାଇଟ୍ ଲ୍ୟାମ୍ପସ୍, ଦୀପ ଲଗାନ୍ତି, for a thriving harvest season. ଏବଂ ସେହି ଋତୁରେ ଭଲ ବା ସମୃଦ୍ଧ ଅମଳ କରିବା ପାଇଁ ଲାଇଟ୍ ଲଗାନ୍ତି, ଦୀପ ଲଗାନ୍ତି, and to guide souls to heaven. ଏବଂ ତାଙ୍କର ଆତ୍ମାକୁ ସ୍ୱର୍ଗ ଆଡ଼କୁ ବା ଆକାଶ ମାର୍ଗକୁ ଯିବା ପାଇଁ ଏବଂ ସତ୍ ପଥକୁ ଯିବା ପାଇଁ ସେମାନେ ପ୍ରାର୍ଥନା କରିଥାନ୍ତି। When is Magh Bihu celebrated? Magh Bihu କେତେବେଳେ ପାଳନ କରାଯାଇଥାଏ? ମିଡ୍ ଜାନୁଆରୀ, ଠିକ୍ ମଧ୍ୟ ଜାନୁଆରୀ ସୁଦ୍ଧା ମାଘ ବିହୁକୁ ପାଳନ କରାଯାଇଥାଏ। Bhogali Bihu marks dash. Bhogali ବିହୁକୁ କେଉଁ ସମୟରେ ଚିହ୍ନଟ କରାଯାଏ? Bhogali Bihu marks the end of the harvest season. ଠିକ୍ ଅମଳର ଶେଷ ଋତୁ ସମୟରେ ହିଁ କ'ଣ କରାଯାଇଥାଏ ନା ଭୋଗାଲି ବିହୁକୁ ପାଳନ କରାଯାଇଥାଏ। Which festival is a thanksgiving for a rich harvest? କେଉଁ ଫେଷ୍ଟିଭାଲଟିକୁ ବା କେଉଁ ପର୍ବଟିକୁ, ଉତ୍ସବଟିକୁ ଅଧିକା ଭଲ ଅମଳ ପାଇଁ ଭଗବାନଙ୍କୁ ଧନ୍ୟବାଦ ସଦୃଶ ବୋଲି ପାଳନ କରାଯାଇଥାଏ? That Magh Bihu is celebrating for thanksgiving. ମାଘ ବିହୁକୁ ହିଁ ପାଳନ କରାଯାଇଥାଏ ଯେ ଅତି ଭଲ ଅମଳ ହେଇଛି ବା ଅତି ସମୃଦ୍ଧଶାଳୀ ଅମଳ ହେଇଛି ଆମର, ତ ଏହି ପର୍ବକୁ ଅତି ଉତ୍ସବମୁଖର ସହିତ ପାଳନ କରାଯାଇଥାଏ, ଭଗବାନଙ୍କୁ ଧନ୍ୟବାଦ ଜଣାଇକିରି ବା ତାଙ୍କର ଭଲ ଅମଳର, ସମୃଦ୍ଧ ଅମଳ ସକାଶେ ଧନ୍ୟବାଦ ଜଣାଇକି ମାଘ ବିହୁ ପାଳନ କରାଯାଇଥାଏ। Bihu celebration is incomplete without dash and dash. କେଉଁ ଦୁଇଟି ପ୍ରମୁଖ ଜିନିଷ ପାଇଁ ବିହୁ ସେଲିବ୍ରେସନଟି ଅପରିପୂର୍ଣ୍ଣ ରହିଯାଇଥାଏ? That melodious folk dance, melodious folk song and a traditional dance. Which musical instruments are played during Bihu dance? Bihu ନାଚ ସମୟରେ କେଉଁ ସଙ୍ଗୀତର ବାଦ୍ୟଯନ୍ତ୍ର ବ୍ୟବହାର କରାଯାଇଥାଏ? The traditional musical instruments like cymbals. ପିଲାମାନେ, କ୍ୟାମ୍ବେଲ୍ସ କହିଲେ ଆମର ଯେଉଁ ଝାଞ୍ଜ କହନ୍ତି, ଯେଉଁଟା ପିଟନ୍ତି, ଆମର ପିତ୍ତଳରେ ଗଠନ କରାଯାଇଥାଏ, ପିତ୍ତଳରେ ଗଢ଼ାଯାଇଥାଏ, ଆଣ୍ଡ ବ୍ୟାମ୍ବୋ କ୍ଲାପର, ଢୋଲ, ଆଣ୍ଡ the ପିପା। ପିପା ହେଉଛି ପିଲାମାନେ ସେମାନଙ୍କର ଗୋଟେ ପର୍ଟିକୁଲାର ଗୋଟେ ବାଦ୍ୟଯନ୍ତ୍ର, ଆର୍ ପ୍ଲେଡ୍, ବଜାଯାଇଥାଏ, ଡ୍ୟୁରିଂ ବିହୁ ଡ୍ୟାନ୍ସ। ବିହୁ ନାଚ ସମୟରେ ଏହିସବୁ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଇଥାଏ। Where is Arunachal Pradesh? ପିଲାମାନେ, ଅରୁଣାଚଳ ପ୍ରଦେଶ କେଉଁଠାରେ ଅବସ୍ଥିତ? Arunachal Pradesh is lying further north in the mountain region of the Himalaya. ଉତ୍ତର ହିମାଳୟର ପାର୍ବତ୍ୟାଞ୍ଚଳରେ ଠିକ୍ ମଝି ମଝିରେ ହିଁ ଅରୁଣାଚଳ ପ୍ରଦେଶଟି ଅବସ୍ଥିତ ଅଟେ। Name three festivals that Arunachal Pradesh celebrates. Arunachal ପ୍ରଦେଶରେ ପାଳନ କରାଯାଉଥିବା ଯେଉଁ ଆମର ତିନୋଟି ପର୍ବ ଅଛି, ସେ ତିନୋଟି ପର୍ବ କ'ଣ? ଏକ, Losar, Mopin and Ziro festival. Which is the new year festival of Arunachal Pradesh? ନୂଆବର୍ଷ ସମୟରେ ଅରୁଣାଚଳ ପ୍ରଦେଶରେ ପାଳନ କରାଯାଉଥିବା ପର୍ବଟି କ'ଣ? That is Losar. What do people do on this occasion? ଏହି ଲୋସାର ପର୍ବ ସମୟରେ ଲୋକମାନେ କିପରି ଭାବେ ପାଳନ କରିଥାନ୍ତି? ଅନ୍ this occasion, ଏହି ପର୍ବ ଉପଲକ୍ଷେ, people cleaning their houses, ସେମାନଙ୍କର ଘର ପରିଷ୍କାର କରନ୍ତି, and discard the old to bring the new year. ଏବଂ ପୁରାତନ ମନୋଭାବ, ପୁରାତନ ଯାହା ବି ଜିନିଷ ଥାଏ, ଯାହା ବି କିଛି ଆଳିମାଳି ଥାଏ, ସେମାନେ ତାଙ୍କୁ ବାହାର କରି ସଫା କରିଦିଅନ୍ତି ଏବଂ ନୂଆ ବର୍ଷକୁ ସ୍ୱାଗତ କରନ୍ତି ଅତି ଉତ୍ସାହ ଏବଂ ଆନନ୍ଦର ସହିତ। Which festival is the harvest festival here? Arunachal ପ୍ରଦେଶରେ କେଉଁ ପର୍ବଟି ଅମଳ ସମୟରେ ପାଳନ କରାଯାଇଥାଏ? In Arunachal Pradesh, Moping is the harvest festival. What do people pray for during Mopin? Mopin ସମୟରେ ଲୋକମାନେ ଭଗବାନଙ୍କୁ କ'ଣ ପ୍ରାର୍ଥନା କରନ୍ତି ବା କ'ଣ ପ୍ରାର୍ଥନା କରିଥାନ୍ତି, କ'ଣ ମାଗିଥାନ୍ତି? ଡ୍ୟୁରିଂ ମୋପିନ୍, ମୋପିନ୍ ସମୟରେ, festival, people pray for driving away evil spirits, ଖଳ ଆତ୍ମା ବା ଖଳ ମାନେ ଦୁଷ୍ଟ ଜିନିଷଠାରୁ ଦୂରେଇ ରହିବା ପାଇଁ, and acquiring prosperity and wealth. ଏବଂ ଧନ ସମ୍ପତ୍ତି ଏବଂ ବିଭବ ଆଶା ରଖିକି ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। Popi dance is performed on the occasion of dash. ପୋପି ନାଚ କେଉଁ ପର୍ବର ଉପଲକ୍ଷେ ପ୍ରଦର୍ଶିତ କରାଯାଏ? ପିଲାମାନେ, ଆନ୍ସର ହେଉଛି ମୋପିନ୍। Which festival in Manipur establishes a family bond? ମଣିପୁରରେ ଏମିତି ଗୋଟିଏ କେଉଁ ପର୍ବ ଅଛି ଯାହା ପରିବାରର ବନ୍ଧନ ବା ପରିବାର ଭିତରେ ଥିବା ଯେଉଁ ବନ୍ଧୁତାକୁ ସ୍ଥାପିତ କରିଥାଏ? ପିଲାମାନେ, ଆନ୍ସର ହେଉଛି Ningol Chakouba. How are the married daughters and their children treated during Ningol Chakouba? ପିଲାମାନେ, ନିଙ୍ଗୋଲ ଚୌକୌବା ଯେଉଁ ପର୍ବ ଅଛି, ଏହି ପର୍ବ ସମୟରେ କିପରି ବିବାହିତ ଝିଅମାନେ, ସେମାନଙ୍କର ପିଲାମାନେ କିପରି ଭାବରେ ପର୍ବକୁ ପାଳନ କରିଥାନ୍ତି? The married daughters and their children are given a sumptuous feast and gifts during Ningol Chakouba. Ningol Chakouba ଯେଉଁ ପିଲାମାନେ ପର୍ବ ଅଛି, ଏହି ପର୍ବ ସମୟରେ ବିବାହିତ ଝିଅମାନେ କ'ଣ କରିଥାନ୍ତି ଏବଂ ତାଙ୍କ ପିଲାମାନେ ସମ୍ପଚୁଅସ୍ ଫିଷ୍ଟ କହିଲେ ପିଲାମାନେ ବିଳାସମୟ ଭାବରେ ଭୋଜି, ଅତି ଆଡ଼ମ୍ବରପୂର୍ଣ୍ଣ ଭୋଜି ଏବଂ ଗିଫ୍ଟ ଦେଇଥାନ୍ତି ଜଣେ ଅନ୍ୟ ଜଣଙ୍କୁ। Which festival celebrates New Year in Manipur? When? ମଣିପୁରରେ ନୂଆ ବର୍ଷ ସମୟରେ କେଉଁ ପର୍ବ ପାଳନ କରାଯାଏ ଏବଂ କେତେବେଳେ ପାଳନ କରାଯାଏ? In the month of April, Cheiraoba celebrates New Year in Manipur. ମଣିପୁରରେ ଚେରଇବା ଗୋଟେ ପିଲାମାନେ ଅଛି ପର୍ବ, ତାହା ଏପ୍ରିଲ ମାସରେ ନୂଆ ବର୍ଷ ହିସାବରେ ପାଳନ କରାଯାଏ। What do the people of Manipur do during the celebration of Cheiraoba? ପିଲାମାନେ, ଚିରଇବା ଯେଉଁ ପର୍ବ ଅଛି, ସେଇ ପର୍ବ ପାଳନ ସମୟରେ ମଣିପୁର ଲୋକମାନେ କିପରି ଭାବେ ସେ ପର୍ବକୁ ପାଳନ କରିଥାନ୍ତି? People clean and decorate the house. ଲୋକମାନେ ଘରକୁ ସଫାସୁତୁରା କରିଥାନ୍ତି ଏବଂ ସଜାଇଥାନ୍ତି and prepare special festive dishes during the celebration of Cheiraoba. ଏବଂ ଚିରଇବା ପର୍ବ ପାଳନ ସମୟରେ ସେମାନେ ସେଇ ପର୍ବ ଉପଲକ୍ଷେ କିଛି ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। Chapchar Kut is popular in Mizoram as. ପିଲାମାନେ, ଚପାଚାର କୁତ ଗୋଟେ ଆମର ପର୍ବ, ତାହା ମିଜୋରାମରେ ପାଳନ କରାଯାଏ। ଏହା କେଉଁ ସମୟରେ ପାଳନ କରାଯାଏ? ଏବଂ ଆନ୍ସର ହେଉଛି ଦି ସ୍ପ୍ରିଙ୍ଗ ଫେଷ୍ଟିଭାଲ। ଏହା ବସନ୍ତ ଋତୁରେ ପାଳନ କରାଯାଇଥାଏ। How do people of Mizoram celebrate Chapchar Kut? ପିଲାମାନେ, ଚପାଚାର କୁତ ସମୟରେ ଯେଉଁ ପର୍ବ ଅଛି, ସେ ପର୍ବ ସମୟରେ ମିଜୋରାମ ଲୋକମାନେ କିଭଳି ଭାବେ ସେ ପର୍ବଟିକୁ ପାଳନ କରିଥାନ୍ତି? When Chapchar Kut celebrate in Mizoram, ଯେତେବେଳେ ଚପାଚାର କୁତ ପିଲାମାନେ ମିଜୋରାମରେ ପାଳନ କରାଯାଏ, there are people wearing traditional dresses. ସେ ଲୋକମାନେ ପରମ୍ପରାଗତ ପୋଷାକ ପିନ୍ଧିଥାନ୍ତି ଆଣ୍ଡ ହେଡଜର ଏବଂ ଟୋପି, ଧାର୍ମିକ ଟୋପି କହନ୍ତି, ସେମାନେ ପିନ୍ଧିଥାନ୍ତି। ପରଫର୍ମ ଫୋକ୍ ଡ୍ୟାନ୍ସେସ୍, ଏବଂ ସେମାନେ ଲୋକ ନୃତ୍ୟ ପ୍ରଦର୍ଶନ କରନ୍ତି, ତାଙ୍କର ମିଜୋରାମର ଲୋକ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଡ୍ୟାନ୍ସେସ୍ ଏବଂ ଆମର ଆଣ୍ଡ ସିଙ୍ଗ ଟ୍ରାଡିସନାଲ ସଙ୍ଗ, ଏବଂ ଯେଉଁ ଗୀତ ଗାଇଥାନ୍ତି ତାହା ପରମ୍ପରା ଗୀତ, ପରମ୍ପରାର ଗୀତ ଥାଏ, ସେମାନେ ଗାଇଥାନ୍ତି। Wangala is also known as. ପିଲାମାନେ, ୱାଙ୍ଗଲା ଗୋଟିଏ ଏମିତି ପର୍ବ, ତାକୁ ଅନ୍ୟ ନାମରେ ମଧ୍ୟ ନାମିତ କରାଯାଇଛି। ତାର ଆନ୍ସର ହେଉଛି ପିଲାମାନେ 100 Drum Festival. Where is Wangala celebrated? ପିଲାମାନେ, ଯେଉଁ ୱାଙ୍ଗଲା ପର୍ବ ଅଛି ତାହା କେଉଁଠାରେ ପାଳନ କରାଯାଇଥାଏ? Wangala is celebrated in the villages of Meghalaya. Wangala is a harvest festival. What does it mark? ପିଲାମାନେ, ଆମେ କିପରି ଜାଣୁଛେ ଯେ ୱାଙ୍ଗଲା ଯେଉଁ ପର୍ବଟି ଅଛି ତାହା ଅମଳ ସମୟର ପର୍ବ ବୋଲି? Wangala is the harvest festival because, Wangala ଗୋଟିଏ ଅମଳ ସମୟର ପର୍ବ କାରଣ it marks the end of hard work which natural brings a good harvest. ଏହା ସେହି ସମୟରେ ପାଳନ କରାଯାଏ ଯେତେବେଳେ ପିଲାମାନେ ଆମର କୃଷକ ଭାଇମାନେ ଅଛନ୍ତି, ସେମାନେ କଠିନ ପରିଶ୍ରମ କରି ପ୍ରକୃତି ଉପରେ ଛାଡ଼ି ଦିଅନ୍ତି ଭଲ ଅମଳ ପାଇଁ ଏବଂ ପ୍ରକୃତି ଭରସା ରଖିଦିଅନ୍ତି ଏବଂ କଠିନ ପରିଶ୍ରମ ସହିତ ସେତେବେଳେ ଏହି ପର୍ବ ପାଳନ କରାଯାଏ। ସେଥିପାଇଁ ୱାଙ୍ଗଲା ହେଉଛି ପିଲାମାନେ ଗୋଟିଏ ଅମଳ ସମୟର ପର୍ବ ବୋଲି ମାନି ନିଆଯାଇଥାଏ। Describe the dance performed during Wangala. ପିଲାମାନେ, ୱାଙ୍ଗଲା ସମୟରେ ଯେଉଁ ସବୁ ନାଚ ଗୀତ କ'ଣ ସବୁ ପର୍ବ ଥାଏ ଏବଂ ତାର କ'ଣ ପରମ୍ପରା ସବୁ ପାଳନ କରାଯାଇଥାଏ ବା ପରଫର୍ମ କରାଯାଇଥାଏ? When Wangala festival observe, ଯେତେବେଳେ ୱାଙ୍ଗଲା ପର୍ବ ପାଳନ କରାଯାଇଥାଏ, ଡ୍ୟୁରିଂ this occasion, ଏହି ସମୟ ଉପଲକ୍ଷେ, two parallel lines, one of men and the other of women, ଦୁଇଟି ସମାନ୍ତର ମାନେ ଭାବରେ ପୁରୁଷ ଲୋକ ମହିଳାମାନେ ଠିଆ ହୋଇଥାନ୍ତି, clad in their festival costumes, ସେମାନେ ସେମାନଙ୍କର ମାନେ ଯେଉଁଟା ଥାଏ ପର୍ବର ପୋଷାକ ସେମାନେ ପିନ୍ଧିଥାନ୍ତି ଏବଂ ଆବୃତ୍ତି କରି ବୁଲୁଥାନ୍ତି ଗୀତ ଗୁଡ଼ିକ। While the men beat the drums, ଯେତେବେଳେ ପୁରୁଷ ଲୋକମାନେ ଡ୍ରମ୍ ବଜାନ୍ତି, the lines moved forward together in a rhythmic manner. ଏବଂ ସେ ଲାଇନ୍ଟି କ'ଣ କରେ, ସେ ଯେଉଁ ଆମର ଠିଆ ହେଇଥାନ୍ତି ଦି ଲାଇନ୍ ମେନ୍ ଏବଂ ଓମେନ୍, ପୁରୁଷ ଏବଂ ମହିଳା, ସେ ଲାଇନ୍ କ'ଣ ହେଇଥାଏ ମାନେ ଲୟ ବା ଛନ୍ଦ ଭାବରେ ଆଗକୁ ଏବଂ ପଛକୁ ଯିବା ଆସିବା କରିଥାଏ। How do people of Tripura celebrate Kharchi Puja? When and where? ପିଲାମାନେ, ତ୍ରିପୁରାରେ ଯେଉଁ କରାଚି ପୂଜା ପାଳନ କରାଯାଏ ତାହା କିପରି ଭାବେ ପାଳନ କରାଯାଏ ଏବଂ କେତେବେଳେ ଏବଂ କେଉଁଠାରେ ପାଳନ କରାଯାଇଥାଏ? ପିଲାମାନେ, people of Tripura celebrate Kharchi Puja by animal sacrifice and worshipping 14 gods are instructed by Lord Shiva. Tripura celebrate Kharchi Puja by animal sacrifice. ପିଲାମାନେ, ପଶୁ ବଳି ସାକ୍ରିଫାଇସ୍ ତ ଆନିମଲ୍ ସାକ୍ରିଫାଇସ୍ ପିଲାମାନେ ପଶୁ ବଳି ଆଣ୍ଡ ୱର୍ସିପିଂ 14 ଗଡ୍ସ, ଏବଂ 14ଟି ଠାକୁରଙ୍କୁ ପୂଜା କରନ୍ତି ସେମାନେ, are instructed by Lord Shiva. ଏବଂ ଭଗବାନ ଶିବଙ୍କ ସମେତ ପାଖାପାଖି 14ଟି ଠାକୁରଙ୍କୁ ସେମାନେ ପୂଜା କରିଥାନ୍ତି ଏବଂ ତା ସହିତ ସେମାନେ ପଶୁ ବଳି ମଧ୍ୟ ଦେଇଥାନ୍ତି କରାଚି ପୂଜା ସମୟରେ। It is celebrated in the month of July in an old Agartala or Puran Haveli. ପିଲାମାନେ, ଏଇ ଯେଉଁ ପର୍ବଟି ଜୁଲାଇ ମାସ ଶେଷ ସୁଦ୍ଧା ପାଳନ କରାଯାଏ ଏବଂ ଅଗରତାଲା ଗୋଟେ ଜାଗା ଏବଂ ପୁରାଣ ହଭେଲି ପିଲାମାନେ ତାଙ୍କର ଗୋଟେ ଜାଗା ଅଛି, ସେଇ ଜାଗାରେ ସେମାନେ ପାଳନ କରିଥାନ୍ତି।
Why do people throng Tripura during the festival? ତ୍ରିପୁରାରେ ପର୍ବ ପାଳନ ସମୟରେ କାହିଁକି ଲୋକଙ୍କର ଗହଳି ଅଧିକ ଲାଗିଥାଏ? କାରଣ people throng Tripura during this festival to enjoy the cultural programs and fairs. ପିଲାମାନେ, କଲଚରାଲ ପ୍ରୋଗ୍ରାମ କହିଲେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଳା ଗୁଡ଼ିକର ଦର୍ଶନ ନେବା ପାଇଁ ତ୍ରିପୁରାରେ କୌଣସି ପର୍ବ ସମୟରେ କ'ଣ ଲୋକ ଗହଳି ଅଧିକ ଦେଖାଯାଇଥାଏ। What do the dances during festivals in Tripura showcase? ପିଲାମାନେ, ତ୍ରିପୁରାରେ ପର୍ବ ପାଳନ ସମୟରେ ବା ଉତ୍ସବ ପାଳନ ସମୟରେ କେଉଁ ନାଚକୁ ପ୍ରଦର୍ଶିତ କରାଯାଇଥାଏ? The dances showcase hunting, food gathering and various other activities during festival in Tripura. ତ୍ରିପୁରାରେ ଶିକାର କରିଥିବା କୌଣସି ବି ପଶୁ, ଯେଉଁଟାକି ଆମର ଯେମିତି ବି ହଉ, ତାଙ୍କର ଯାହା ବି ପଶୁ ଶିକାର କରିଥାନ୍ତି ଏବଂ ସେହି ସମୟରେ ଏବଂ ଶିକାର କେମିତି କରାଯାଏ, ସେଇ ସବୁର ଡାନ୍ସେସ୍ ବା ନାଚ, ସେସବୁର ଡ୍ରାମାଟିକ୍ ଟାଇପ୍ର ସେମାନେ କ'ଣ କରିଥାନ୍ତି, ପ୍ରଦର୍ଶିତ କରିଥାନ୍ତି ସେମାନଙ୍କର ପର୍ବ ବା ଉତ୍ସବ ସମୟରେ। Name a two Naga festival. ପିଲାମାନେ, ଦୁଇଟି ନାଗା ଫେଷ୍ଟିଭାଲ ନାମ ହେଉଛି the Moatsu and the Hornbill. Describe the Naga dance during the celebration of Moatsu. ପିଲାମାନେ, ନାଗା ଯେଉଁ ଡ୍ୟାନ୍ସର ସମୟରେ, ନାଚ ସମୟରେ, ଯେଉଁ ସେଲିବ୍ରେସନ ସମୟରେ ମୋତ୍ସୁକୁ କିପରି ଭାବେ ପାଳନ କରାଯାଇଥାଏ? Moatsu people in the villages dance the traditional music. ଅଧିକାଂଶ ସମୟରେ ମୋତ୍ସୁ ଉତ୍ସବ ସମୟରେ ଲୋକମାନେ କ'ଣ କରିଥାନ୍ତି? ଟ୍ରାଡିସନାଲ ମ୍ୟୁଜିକ୍ କହିଲେ ପିଲାମାନେ ଆମର ତାଙ୍କର ପରମ୍ପରାଗତ ସଙ୍ଗୀତ ବଜାଇଥାନ୍ତି। ୱେରିଂ କଲରଫୁଲ୍ କ୍ଲୋଥେସ୍, ଏବଂ ସେମାନେ ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରିଥାନ୍ତି। ଆଣ୍ଡ ହେଡଜର୍ସ, ହେଡଜର୍ସ ପିଲାମାନେ କହିଲେ ପଗଡ଼ି ବା ଧାର୍ମିକ ସମ୍ବନ୍ଧୀୟ ଟୋପି ସେମାନେ ପିନ୍ଧିଥାନ୍ତି, with feathers and wild boar tusk during this festival celebration. ପିଲାମାନେ, ଫିଦର୍ସ କହିଲେ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀର ପର। ବୋର ଟସ୍କ କହିଲେ ପିଲାମାନେ ସେମାନେ ବାରହାର ଯେଉଁ ଆମର ମାଂସ, ତାପରେ ବାରହାର ଯେଉଁ ଆମର ଚମଡ଼ା ଥାଏ, ସେମାନେ ତାଙ୍କ ସାହାଯ୍ୟରେ କିଛି ନା କିଛି ରଙ୍ଗ ବେରଙ୍ଗ ବିଭିନ୍ନ ପ୍ରକାର ପୋଷାକ, ବିଭିନ୍ନ ପ୍ରକାରର ମାନେ ଶୈଳୀରେ କିଛି ନୂତନ ପଦାର୍ଥ ମାନେ ନୂତନ ଦ୍ରବ୍ୟମାନ ସୃଷ୍ଟି କରିଥାନ୍ତି ଏବଂ ସେମାନେ ସେଠି ଆଣି ପ୍ରଦର୍ଶନ କରିଥାନ୍ତି। Which Naga festival is famous in India? What for? ପିଲାମାନେ, ନାଗା ଫେଷ୍ଟିଭାଲର କେଉଁ ପର୍ବଟି ପ୍ରସିଦ୍ଧ ଏବଂ କ'ଣ ପାଇଁ ପ୍ରସିଦ୍ଧ? Hornbill is famous in India. Hornbill ଯେଉଁ ପର୍ବ ଅଛି ପିଲାମାନେ, ତାହା ଇଣ୍ଡିଆରେ ଅଧିକ ପ୍ରସିଦ୍ଧ ବା ଅଧିକ ପ୍ରଶଂସନୀୟ, କାରଣ for it showcase the cultural heritage of 16 tribes in India festival. ପାଖାପାଖି 16ଟା ସମ୍ପ୍ରଦାୟ ଅଛନ୍ତି ଯାହା କ'ଣ କରିଥାନ୍ତି, ସାଂସ୍କୃତିକ ଦ୍ରବ୍ୟମାନ, ଉପଦ୍ରବ୍ୟମାନ ପ୍ରଦର୍ଶିତ କରିଥାନ୍ତି ଏହି ପର୍ବରେ। ସେଥିପାଇଁ ନାଗା ଫେଷ୍ଟିଭାଲରେ ପିଲାମାନେ ହର୍ନବିଲ୍ ହେଉଛି ଅଧିକ ପ୍ରସିଦ୍ଧ। Which bird is most admired in Nagaland? ପିଲାମାନେ, ନାଗାଲାଣ୍ଡରେ କେଉଁ ପକ୍ଷୀକୁ ଅଧିକ ରୂପରେ ପ୍ରଶଂସା କରାଯାଏ, ଅଧିକ ଭାବରେ ମାନେ ମାନି ନିଆଯାଇଥାଏ? Hornbill is the most admired bird in Nagaland. ପିଲାମାନେ, ହର୍ନବିଲ୍ ହେଉଛି ଆମର ଗେଣ୍ଡାଳିଆ ପକ୍ଷୀ। Which Naga festival is named after the bird? Naga ଫେଷ୍ଟିଭାଲର ଆମର ଏମିତି ଗୋଟେ ପର୍ବ ଅଛି ଯାହାକୁ କୌଣସି ପକ୍ଷୀର ନାମରେ ନାମିତ କରାଯାଇଛି, ତାହା କ'ଣ? ପିଲାମାନେ, the Naga festival Hornbill is named after the bird. What does the event showcase? ପିଲାମାନେ, ଏହି କାର୍ଯ୍ୟକ୍ରମରେ କ'ଣ ପ୍ରଦର୍ଶିତ କରାଯାଇଥାଏ? The event showcase the cultural heritage of 16 tribes. 16ଟା ସମ୍ପ୍ରଦାୟର ସେମାନେ ଉପଦ୍ରବ ଦ୍ରବ୍ୟ ଗୁଡ଼ିକୁ କ'ଣ କରିଥାନ୍ତି, ପ୍ରଦର୍ଶିତ କରିଥାନ୍ତି ଏହି ପର୍ବପର୍ବାଣୀରେ। Describe dance by men during the Hornbill. Hornbill ସମୟରେ ପୁରୁଷମାନଙ୍କ ନାଚ ବିଷୟରେ ବର୍ଣ୍ଣନା କରିବାକୁ କୁହାଯାଇଛି। Men shows off their hunting and warring skill. ପିଲାମାନେ, ସେମାନଙ୍କର ଯୁଦ୍ଧ ଶୈଳୀ ଏବଂ ଶିକାର କରିବା ଶୈଳୀ ଏବଂ with wearing full warrior costume, ଏବଂ ସେମାନେ ଯୁଦ୍ଧ ଶୈଳୀ ମାନେ ସମୟରେ ବା କୌଣସି ଶିକାର ସମୟରେ ଯେଉଁ ପୋଷାକ ପିନ୍ଧିଥାନ୍ତି, ସେମାନେ ସେ ସମୟରେ ପୋଷାକ ପିନ୍ଧନ୍ତି during the Hornbill festival. Hornbill festival ସମୟରେ ସେମାନେ ତାଙ୍କର ଯୁଦ୍ଧ କୌଶଳ ଏବଂ ଶିକାର ସମୟରେ ଯେଉଁ ପୋଷାକ ପିନ୍ଧିଥାନ୍ତି, ସେଇ ପୋଷାକ ପିନ୍ଧି ସେମାନେ ତାଙ୍କର ପର୍ବକୁ ପାଳନ କରିଥାନ୍ତି ବା ପ୍ରଦର୍ଶିତ କରିଥାନ୍ତି। What helps Nagaland protect and continue its history? ଏମିତି କେଉଁ ଗୋଟିଏ ପିଲାମାନେ ଜିନିଷ ଅଛି ଯାହା ନାଗାଲାଣ୍ଡକୁ ତାର ହିଷ୍ଟ୍ରି ମାନେ ଇତିହାସକୁ ଏବଂ ତାକୁ ସୁରକ୍ଷା ଦେବା ପାଇଁ କାମ କରୁଛି? Celebration of festivals helps Nagaland protect and continue its only history. Name a four Sikkim's festival. ଚାରୋଟି ସିକିମରେ ପାଳନ କରାଯାଉଥିବା ପର୍ବର ନାମ। ପିଲାମାନେ, ଗୋଟେ ହେଉଛି ସାଗାଦୱା, ଲଜିଂ ଆଉ ଗୋଟେ ଲୋସାର and Tihar are four Sikkim festivals. Match the festivals under A with their occasion under B. ପିଲାମାନେ, କେଉଁ ପର୍ବ ଉପଲକ୍ଷେ କେଉଁ ଉତ୍ସବ ପାଳନ କରାଯାଏ ତାକୁ ମାର୍କିଂ କରିବାକୁ କୁହାଯାଇଛି। ଯେମିତିକି ଲୋସାର ଫେଷ୍ଟିଭାଲ ପିଲାମାନେ ହେଉଛି ନ୍ୟୁ ଇୟର ଫେଷ୍ଟିଭାଲ। ଆମର ସାଗାଦୱା ହେଉଛି ପିଲାମାନେ ବୁଦ୍ଧିଷ୍ଟ ଫେଷ୍ଟିଭାଲ ଆଣ୍ଡ ତିହାର ହେଉଛି ପିଲାମାନେ ଫେଷ୍ଟିଭାଲ ଅଫ୍ ଲାଇଟ୍ ଏବଂ ଲାଷ୍ଟ ହେଲା ଲୋଜାଙ୍ଗ, ଯେଉଁଟା ହାର୍ଭେଷ୍ଟ ଫେଷ୍ଟିଭାଲ ବୋଲି ଆମେ ମାନିଥାଉ। What do people do while celebrating Saga Dawa?
ପିଲାମାନେ, ସାଗାଦା ଉତ୍ସବ ପାଳନ ସମୟରେ ଲୋକମାନେ କିପରି ଭାବେ ସେ ଉତ୍ସବକୁ ମନେଇଥାନ୍ତି ବା ପର୍ବକୁ ମନେଇଥାନ୍ତି? People visit the monasteries. ପିଲାମାନେ, ମନେଷ୍ଟାରିଜ୍ ଅର୍ଥ ହେଉଛି ସନ୍ଥଙ୍କ ଘର ବା ଗୃହ, ସନ୍ଥାଶ୍ରମ ବା ମଠ କହିଲେ ଚଳିବ। ଅଫର୍ସ ପ୍ରେୟାର, ପିଲାମାନେ, ଭଗବାନଙ୍କୁ ସେମାନେ ପ୍ରାର୍ଥନା କରିଥାନ୍ତି। ୱାଟର, ପାଣି ଚଢ଼େଇଥାନ୍ତି। ଇନସେନ୍ସ ଷ୍ଟିକ୍ସ, ଧୂପକାଠି ଜଳାଇଥାନ୍ତି। ଆଣ୍ଡ ବଟର ଲ୍ୟାମ୍ପସ୍, ଏବଂ ଘିଅ ଧୂପ ମଧ୍ୟ ଦେଇଥାନ୍ତି। ହ୍ୱାଇଲ୍ ସେଲିବ୍ରେଟିଂ ସାଗାଦୱା, ସାଗାଦୱା ପାଳନ ସମୟରେ। How do the Sikkimese celebrate their harvest festival? ପିଲାମାନେ, ସେମାନଙ୍କର ଅମଳ ସମୟରେ ସିକିମ୍ ଲୋକମାନେ କିପରି ଭାବେ ପର୍ବ ପାଳନ କରିଥାନ୍ତି? The Sikkimese wearing brightly colourful mask. ଉଜ୍ଜଳ ଏବଂ ରଙ୍ଗୀନ ସଦୃଶ ମାସ୍କ ସେମାନେ ପିନ୍ଧିଥାନ୍ତି, ମାସ୍କ ପିନ୍ଧିଥାନ୍ତି ବା ମୁହଁର ଯେଉଁ ମୁଖା ପିନ୍ଧିଥାନ୍ତି। Playing fascinating musical instruments, perform Cham dance during their harvest festival. ତାଙ୍କର ଅମଳ ସମୟରେ ପିଲାମାନେ, ସେମାନେ ଫାସିନେଟିଂ କହିଲେ ଅତ୍ୟନ୍ତ ଆନନ୍ଦଦାୟକ ଯେଉଁ ଆମର ଇନଷ୍ଟ୍ରୁମେଣ୍ଟ ଥାଏ, ବାଦ୍ୟଯନ୍ତ୍ର ବଜାଇଥାନ୍ତି ଏବଂ ଚାମ୍ ଡ୍ୟାନ୍ସ ପ୍ରଦର୍ଶନ କରିଥାନ୍ତି। ଆର୍ଚେରୀ କଣ୍ଟେଷ୍ଟ ଏବଂ ସେମାନେ ତୀରନ୍ଦାଜି ଯେଉଁଟା କହନ୍ତି ଆମର, ତୀର ମାରିବା ଯେଉଁ ପ୍ରତିଯୋଗିତା କରିଥାନ୍ତି। Is also held along with feasting and other celebration. ଏବଂ ଅନ୍ୟ ପ୍ରକାରର କିଛି ଭୋଜି, ଫିଷ୍ଟ କହିଲେ ପିଲାମାନେ ଭୋଜି ଭାତ ଆୟୋଜନ କରିଥାନ୍ତି ଏବଂ ଅନ୍ୟ ପ୍ରକାରର ବିଭିନ୍ନ ପ୍ରକାର ସେମାନେ ମାନେ ନାଚ ଗୀତ କରି ସେମାନେ ତାଙ୍କ ପର୍ବକୁ ପାଳନ କରିଥାନ୍ତି। When is the Tibetan New Year celebrated? ପିଲାମାନେ, ତିବେତାନରେ ନୂଆ ବର୍ଷ କେବେ ପାଳନ କରାଯାଏ? In the month of January, ଜାନୁଆରୀରେ ଦି ତିବେତାନ ନ୍ୟୁ ଇୟର, ତିବେତାନର ନୂଆ ବର୍ଷ, ଲୋସାର is celebrated. ଲୋସାର ପିଲାମାନେ ତାଙ୍କର ଗୋଟେ ପର୍ବ, ନୂଆ ବର୍ଷ ସମୟରେ ସେମାନେ ପାଳନ କରିଥାନ୍ତି। ଗୋଟେ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଏବଂ ଯଦି ତମମାନେ ପିଲାମାନେ କିଛି ଶିଖିବାକୁ ପାଉଛ ଭିଡ଼ିଓରୁ, ତାହେଲେ ତମ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଦ୍ୱାରା ସେମାନେ ବି କିଛି ଶିଖିବେ ଏବଂ ତମମାନଙ୍କର ବେନିଫିଟ୍ ହେବ, ସେମାନଙ୍କର ମଧ୍ୟ ବେନିଫିଟ୍ ହେଇପାରିବ। ଧନ୍ୟବାଦ।